ଆମର ଶାରୀରିକ ସମ୍ପର୍କ ରଖିବା ପାଇଁ ଚାରିକାନ୍ଥ ଘର ଅଛି ନା ନାହିଁ? ତ ଆମେ ହୋଟେଲ ଯିବା ଆବଶ୍ୟକ କ'ଣ ଅଛି? ଆମର ହୋଟେଲ ଯିବା ଆବଶ୍ୟକ କ'ଣ ଅଛି? ଆମେ ଘରେ କରିପାରିବୁ। ବାପା ମାଆଙ୍କ ସହିତ ମିଶ, ବାହାଘର କର, ନିର୍ବନ୍ଧ କର। ତମେ ନିର୍ବନ୍ଧ ବି କରିକି ଶାରୀରିକ ରଖ, ସେମିତି ବି କିଛି ପ୍ରୋବ୍ଲେମ୍ ହେଇପାରିବନି। କାହିଁକିନା ନିର୍ବନ୍ଧ ବାହାଘର ଭିତରେ କେତେ ମାସେ 2 ମାସର ଗ୍ୟାପ୍ ଥାଏ, ସେମିତି କିଛି ସମ୍ଭାବନା ବି ନାହିଁ। ଆଉ ନିଜ ଭିତରେ ସମ୍ପର୍କ ଯଦି ରଖୁଛ, ଅଣ୍ଡରଷ୍ଟାଣ୍ଡିଂର ସହ ରଖ, ଆଗକୁ ବଢ଼, ନିଜକୁ ମାନେ ଦୁଇ ଜଣ ଯାକ ପରସ୍ପର ଭାବରେ କୋଅପରେଟିଭ୍ ହେଇକି ସେମିତି ବଣ୍ଡ ତିଆରି କରିକି ଆଗକୁ ବଢ଼। କାହିଁକି ନା ଏଇ ଯୁବପିଢ଼ି ଟାଇମ୍ରେ, ଯେଉଁ ଟାଇମ୍ରେ ଆମେ IAS, IPS ବିଭିନ୍ନ ର୍ୟାଙ୍କରେ ପଦପଦବୀ ପାଇବାକୁ ଆଶା କରୁ, ସେ ଟାଇମ୍ରେ ଏଗୁଡ଼ାକ ହେଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ଏଗୁଡ଼ାକ। ସେଇଥିପାଇଁ ବୋଲିକି ଏଗୁଡ଼ାକୁ ଯେତେ ଆଭଏଡ଼ କରିପାରିବେ ଯୁବପିଢ଼ିଙ୍କ ପାଇଁ ସେତେ ଭଲ। ପ୍ରଥମ ଦୋଷୀ ହେଉଛି ସେ ଝିଅଟା। କାହିଁକି ଦୋଷୀ? ଆରେ ତୋର ଯଦି କିଛି ପ୍ରୋବ୍ଲେମ୍ ହେଲା, ତା ପାଇଁ ଲ ଅଛି, କୋର୍ଟ ଅଛି, କଚେରୀ ଅଛି, ଜୁଡ଼ିସିଆଲ ସିଷ୍ଟମ୍ ଅଛି। ଆଚ୍ଛା, ଆପଣ ମୋତେ ଗୋଟେ ଜିନିଷ କଥା କୁହନ୍ତୁ, ଏଇ ଯେଉଁ ଆମର ଭାରତୀୟ ଯେଉଁ ସମ୍ବିଧାନର ଅନୁଚ୍ଛେଦ ନମ୍ବର 142, 142, ଯାହାକୁ କି ପୂର୍ବତନ ଆମର ଉପରାଷ୍ଟ୍ରପତି ମଧ୍ୟ ମିସାଇଲ୍ ବୋଲି କହିଥିଲେ ସୁପ୍ରିମକୋର୍ଟ ପାଇଁ, ସେଇ ଗୋଟେ ଆର୍ଟିକଲ ଉପରେ ହିଁ ଆମର ପୁରା ଜୁଡ଼ିସିଆଲ ସିଷ୍ଟମଟା ବସିଛି। କ'ଣ ପାଇଁ ବସିଛି? ସେ ଗୋଟାଏ ୱାର୍ଡ, that is justice. ଆଉ ଜଷ୍ଟିସ୍ ଯଦି ତୁମ ଜୁଡ଼ିସିଆଲ ସିଷ୍ଟମ ଦେଇପାରୁନି, ତାହେଲେ ଆଉ କ'ଣ କରିହେବ ସେଇଥିରେ? ସେଇଥିରେ ଆମେ ମଧ୍ୟ ନିନ୍ଦନୀୟ ବା ଆମେ ମଧ୍ୟ ଲଜ୍ଜା ଅନୁଭବ କରିବୁ ସେଇଟାରେ। ତେଣୁ ପ୍ରଥମେ ଆପଣ ଯାହା କମ୍ପ୍ଲେନ୍ କଲେ କଲେ, ଆତ୍ମହତ୍ୟା ଉଦ୍ଦେଶ୍ୟ କାହିଁ କରୁଛନ୍ତି? ଆତ୍ମହତ୍ୟା କ'ଣ ସବୁଥିର ସମାଧାନ କି? ଆତ୍ମହତ୍ୟା କେବେ ବି ସମାଧାନ ନୁହଁ। ଆପଣ ହୁଏତ କିଛି ଦିନ ପାଇଁ ସେଟାକୁ ଦବେଇବା ପାଇଁ, ସେ ମ୍ୟାଟରଟାକୁ ଚାପି ଦେବା ପାଇଁ ବୋଲି ଆତ୍ମହତ୍ୟା କରିଦେବେ। ସେଇଥିରେ ଆପଣଙ୍କର କ'ଣ ଲାଭ ହେବ? ଆପଣଙ୍କ ବାପା ମା କାନ୍ଦିବେ। ଆପଣ ଯେଉଁ କ୍ୟାରିୟର ଏତେ ହାଇପ୍ରେ ଅଛନ୍ତି, ଏତେ ଟପ୍କୁ ଯାଇଛନ୍ତି, ସେ କ୍ୟାରିୟର ପୁଣି ଧୂଳିସାତ ହେଇଯିବ।
ଆଚ୍ଛା, ଆମେ କହିପାରିବା ସେ ଝିଅର କିଛି ଦୁଶ୍ମନ ଥାଇପାରେ, କିଛି ଭୁଲ କରିଥାଇପାରେ, ଯୋଉ ରାଗରେ ଏମିତି ପିଲା ତାଙ୍କର ଭିଡ଼ିଓ ଭାଇରାଲ କରିଥାଇପାରନ୍ତି, ଲଭରେ ଧୋକା ଦେଇପାରନ୍ତି।
ହଁ, ସିଓର। ଏବେ ଏଇ କେସ୍ ବୋଲି ନାହିଁ, ସେ ଭଉଣୀଙ୍କ ନାମ କହିବିନି, କିନ୍ତୁ ଏ କେସ୍ ବୋଲି ନାହିଁ, ମୋ ପାଖରେ ମୋତେ ମାନେ ଏମିତି ଆସିକି ଲୋକ ପହଞ୍ଚୁଛନ୍ତି ଯେ ସାର୍, ସିଏ ମୋତେ ବ୍ଲାକମେଲ୍ କରୁଛି, ଭାଇରାଲ କରିଦେବ ବୋଲିକି, ଇଏ ସିଏ ଯାହା, ଏମିତିଆ କେସ୍ ଗୁଡ଼ାକ ବହୁତ ହେଲାଣି। ଆଉ ଏଇ ଯେଉଁ ଆମର ଯେଉଁ କହୁଥିଲି, ଗତ ଥର ବି ମୁଁ କହିଛି ଗତ ଭିଡ଼ିଓରେ ଯେ 69, 63, 67 BNS plus ଏଇ ଯେଉଁ IT act, ଏହାର ଭରି ଭରିକି ମିସୟୁଜ୍ ହେଉଛି। ପୋକ୍ସୋ ଆକ୍ଟ, ଏଇ ସବୁ ଗୁଡ଼ାକର ୟୁଜ୍ ଯେତେକ ନାହିଁ, ମିସୟୁଜ୍ ତାଠୁ ହଜାରେ ଗୁଣା।